ପୁଣି ଥରିଲା ୟୁକ୍ରେନ୍। ରୁଷିଆର ମିସାଇଲ୍ ମାଡ଼ରେ 17 ୟୁକ୍ରେନ୍ ନାଗରିକ ମୃତ। ବ୍ୟସ୍ତବହୁଳ ସହର ଚେର୍ନିହିଭ୍ରେ ତିନୋଟି ମିସାଇଲ୍ ମାଡ଼, 17 ମୃତ, 61 ଆହତ। ଜୀବନହାନି ହୋଇଥିବା ଜେଲେନ୍ସ୍କିଙ୍କ ଅଭିଯୋଗ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। 25 ଯାଏ ନାମାଙ୍କନ, 29 ପ୍ରତ୍ୟାହାରର ଶେଷ ଦିନ। କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଲୋକସଭା ସହ 28ଟି ବିଧାନସଭା ଆସନରେ ମେ 13ରେ ପଡ଼ିବ ଭୋଟ। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବିଜୟ ପାଇଁ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। କହିଲେ, ବରଗଡ଼ ଲୋକସଭା ସହ 7 ବିଧାନସଭା ଆସନରେ ଜିତିବ ବିଜେଡି। ସେପଟେ ଗଡ଼ ଭାଙ୍ଗିବାକୁ ଅଣ୍ଟା ଭିଡ଼ିଲା ବିଜେପି। ଅତାବିରା ଏବଂ ଭେଡେନ ବ୍ଲକର 28ଟି ଗାଁରେ ମାରାଥନ ପ୍ରଚାର କଲେ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ। ନ୍ୟୁଜ୍ 18 ଓଡ଼ିଆକୁ ମନର କଥା କହିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। କଂଗ୍ରେସ ବାହାର କରିବା ପରେ ଏଣିକି ସାନ ପୁଅ ମନ୍ମଥଙ୍କ ପାଇଁ କରିବେ ଖୋଲାଖୋଲି ପ୍ରଚାର। କହିଲେ, ପୁଅ ପାଇଁ ପ୍ରଚାର କରିବା ଜଣେ ବାପାର କର୍ତ୍ତବ୍ୟ, କୌଣସି ଚିହ୍ନ ନୁହେଁ। ପୁଅକୁ ଜିତାଇବା ନେଇ ଲୋକଙ୍କୁ କହିବି। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଆହୁରି 2 ଦିନ ଖରା କରିବ କଲବଲ। 21 ପରେ ବର୍ଷା ଆଣିପାରେ ଆଶ୍ୱସ୍ତି। ଆଜିଠୁ 3 ଦିନ ସ୍କୁଲ ଛୁଟି।